ବର୍ତ୍ତମାନ ଆମ ସାଇକେଲର ପଛ ଚକା ରିମ୍ ଫିଟିଂ କରିବା। ପଛ ଚକା ରିମ୍ର 40 ସ୍ପୋକ୍, 40 ସ୍ପୋକ୍କୁ ମୁଁ ଦେଖନ୍ତୁ କେଉଁଭଳି 10ଟା ଲେଖା ସ୍ପୋକ୍ ଅଲଗା କରିଦେଇଛି। ହପର ଗୋଟେ ସାଇଡ଼୍ର 20ଟା ସ୍ପୋକ୍, 20ଟା ସ୍ପୋକ୍ରୁ ଏପଟୁ 10ଟା ସେପଟୁ 10ଟା ଦେଇଦେଇଛି। ଆଉ ଗୋଟେ ସାଇଡ଼୍ର ମଧ୍ୟ ସେମିତି 10ଟା ଲେଖା ଅଲଗା କରିଦେଇଛି। ଯେଉଁ 10ଟା ସ୍ପୋକ୍ ମୁଁ ହାତରେ ଧରିଛି, ସେଇ 10ଟା ସ୍ପୋକ୍ରୁ ମୁଁ ବର୍ତ୍ତମାନ 8ଟା ସ୍ପୋକ୍ ଗଣିକି ଧରିବି। 1, 2, 3, 4, 5, 6, 7, 8। ଦେଖନ୍ତୁ, 8ଟା ସ୍ପୋକ୍ ଯେଉଁ ଧରିଲି, ପ୍ରଥମ ସ୍ପୋକ୍ ଯେଉଁଟା 1 ନମ୍ବର ସ୍ପୋକ୍ ଧରିବି ଆଉ ଲାଷ୍ଟର 8 ନମ୍ବର ସ୍ପୋକ୍ ଧରିବି। 2ଟା ସ୍ପୋକ୍ ଧରିକି ଉପର ସ୍ପୋକ୍ ତଳେ ଆଉ ତଳ ସ୍ପୋକ୍ ଉପରେ ଦେଇକି ରିମ୍ର ଯେଉଁ ହୋଲ୍ ଅଛି, ରିମ୍ ହୋଲ୍ରେ ଲଗେଇବି। ରିମ୍ର ମଧ୍ୟ ହୋଲ୍ ରହିଛି ଉପର ତଳ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ରିମ୍ର ଉପର ପଟକୁ ଯେଉଁ ହୋଲ୍ ଅଛି, ସେଇ ହୋଲ୍ରେ ମୁଁ ପ୍ରଥମେ ତ